ପ୍ରେମୀଙ୍କ ପାଇଁ ଆସିଲା ବଡ଼ ଖବର। ଏକାଥରକେ 17,000 ଖସିଲା ସୁନା। 6 ମାସ ପରେ ବଡ଼ ଧରଣର ହ୍ରାସ। ଦୀର୍ଘ ଦିନର ବ୍ୟବଧାନ ପରେ ସୁନା ବଜାରରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ସୁନା ଦରରେ ହ୍ରାସ ହୋଇଛି, ଯାହା ସୁନା କିଣିବାକୁ ଅପେକ୍ଷା କରିଥିବା ଗ୍ରାହକଙ୍କ ପାଇଁ ଖୁସି ଖବର ନେଇ ଆସିଛି। କିଛି ମାସ ଧରି ସୁନା ଦର ଲଗାତାର ବୃଦ୍ଧି ପାଉଥିବା ବେଳେ ଏବେ ହଠାତ୍ ଦର ଖସିବା ବଜାରର ଚିତ୍ରକୁ ବଦଳାଇ ଦେଇଛି। ସୁନା ଦରରେ ପ୍ରାୟ 14,000 ଟଙ୍କା ହ୍ରାସ ଘଟିଛି। ଏହାପରେ ପୁଣି ଦରରେ 3,000 କମିଥିଲା। 2 ଦିନ ମଧ୍ୟରେ ମୋଟ 17,000 ଟଙ୍କା ହ୍ରାସ ପାଇ ସୁନା ବଜାର ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟବସାୟୀମାନେ କହୁଛନ୍ତି, ଏପରି ହ୍ରାସ ଦୀର୍ଘ ସମୟ ପରେ ଦେଖିବାକୁ ମିଳିଛି। ବଜାରରେ ବର୍ତ୍ତମାନ 22 କ୍ୟାରେଟ୍ ସୁନାର ଦର 1,34,000 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନାର ଦର 1,46,000 ଟଙ୍କା ରହିଛି, ଯାହାକି ସପ୍ତାହେ ତଳେ ଏହି ଦର 1.5 ଲକ୍ଷ ଟଙ୍କା ଉପରେ ଥିବାବେଳେ ବର୍ତ୍ତମାନ ହ୍ରାସ ଗ୍ରାହକଙ୍କୁ ଆଶ୍ୱସ୍ତି ଦେଇଛି। ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 1,33,500 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର 1,45,640 ଟଙ୍କା ରହିଛି। ଦର କମିବା ପରେ ପୁଣି ଥରେ ସୁନା ଦୋକାନଗୁଡ଼ିକରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି। ଅନେକ ଲୋକ ଦୀର୍ଘ ଦିନ ଧରି ଦର କମିବାକୁ ଅପେକ୍ଷା କରିଥିଲେ। ବର୍ତ୍ତମାନ ଦର ହ୍ରାସ ପରେ ସେମାନେ କିଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ବିବାହ ଋତୁ ଓ ପର୍ବପର୍ବାଣୀକୁ ଆଖି ଆଗରେ ରଖି ମଧ୍ୟ ଅନେକ ଗ୍ରାହକ ସୁନା କିଣିବା ଯୋଜନା କରୁଛନ୍ତି। ବ୍ୟବସାୟୀଙ୍କ ମତରେ ସୁନା ଆମଦାନୀରେ ହ୍ରାସ ଓ ଆନ୍ତର୍ଜାତୀୟ ବଜାରରେ ପରିବର୍ତ୍ତନ ଏହି ଦର ହ୍ରାସ ପଛରେ ପ୍ରମୁଖ କାରଣ। ଅନ୍ୟପଟେ ଡଲାର ପୂର୍ବ ତୁଳନାରେ ଅଧିକ ଶକ୍ତିଶାଳୀ ହେବା ମଧ୍ୟ ସୁନା ଦର ଉପରେ ପ୍ରଭାବ ପକାଇଛି। କିଛି ବ୍ୟବସାୟୀ କହିଛନ୍ତି ଯେ ବଜାରରେ ଚାହିଦା ଓ ଯୋଗାଣ ମଧ୍ୟରେ ସନ୍ତୁଳନ ବଦଳିବା ଯୋଗୁଁ ଦର ହ୍ରାସ ହୋଇଛି। କିଛି ଦିନ ଧରି ସୁନା ଦର ଲଗାତାର ବୃଦ୍ଧି ପାଉଥିବାରୁ ସାଧାରଣ ଲୋକଙ୍କ ପାଇଁ ସୁନା କିଣିବା କଷ୍ଟକର ହୋଇପଡ଼ିଥିଲା। ଅନେକ ପରିବାର ସୁନା କିଣିପାରିନଥିଲେ ଆଉ ଦର କମିବାକୁ ଅପେକ୍ଷା କରିରହିଥିଲେ। ବର୍ତ୍ତମାନ ଦର କମିବା ପରେ ବଜାରରେ ପୁଣି ସକାରାତ୍ମକ ପରିବେଶ ସୃଷ୍ଟି ହୋଇଛି। ବିଶେଷଜ୍ଞମାନଙ୍କ ଆକଳନ ଅନୁସାରେ ବର୍ତ୍ତମାନ ସମୟ ସୁନାର ନିବେଶ କରିବା ପାଇଁ ଉପଯୁକ୍ତ ହୋଇପାରେ। ଦର କମିଥିବା ବେଳେ ନିବେଶ କଲେ ଭବିଷ୍ୟତରେ ଭଲ ରିଟର୍ଣ୍ଣ ମିଳିବାର ସମ୍ଭାବନା ରହିଛି। ସେଥିପାଇଁ ଦର ହ୍ରାସକୁ ଅନେକ ଏକ ସୁବର୍ଣ୍ଣ ସୁଯୋଗ ଭାବରେ ଦେଖୁଛନ୍ତି। ବଜାର ବିଶେଷଜ୍ଞଙ୍କ ମତରେ ଆଗାମୀ ଦିନରେ ଆନ୍ତର୍ଜାତିକ ପରିସ୍ଥିତି ଉପରେ ସୁନା ଦର ନିର୍ଭର କରିବ। ତଥାପି ବର୍ତ୍ତମାନର ହ୍ରାସ ଗ୍ରାହକଙ୍କ ପାଇଁ ଏକ ବଡ଼ ରିହାତି ନେଇ ଆସିଛି। Bureau report, Singhanada news.